ପୁଣି ସଂଘରୋଧ କେନ୍ଦ୍ରରେ ଦେଖିବାକୁ ମିଳିଥିଲା ଅଶାନ୍ତି। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲାର। ପ୍ରବାସୀ ଓଡ଼ିଆଙ୍କ ଅସନ୍ତୋଷର ଭିଡିଓ ଏବେ ଭାଇରାଲ ହେଉଛି। ଜିଲ୍ଲାର ସୋରଡ଼ା ବ୍ଲକ ଗୋପାଳପୁର ଶାସନ ଗାଁରେ ଥିବା ସଂଘରୋଧ କେନ୍ଦ୍ରରେ ଶତାଧିକ ପ୍ରବାସୀ ଓଡ଼ିଆ ରହିଥିବା ବେଳେ ଏଠାରେ ଉପଯୁକ୍ତ ଖାଦ୍ୟ ବଣ୍ଟନ କରାଯାଉନଥିବା ଅଭିଯୋଗ କରିଛନ୍ତି କେନ୍ଦ୍ରରେ ଥିବା ପ୍ରବାସୀମାନେ। ଏମିତିକି ଭାତ, ଲଙ୍କା, ଲେମ୍ବୁ ଖାଇବାକୁ ଦିଆଯାଉଥିବା ଅଭିଯୋଗ ହୋଇଥିଲା ବେଳେ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି। ଯାହାର ପ୍ରତିବାଦରେ ପ୍ରବାସୀ ଓଡ଼ିଆମାନେ ଆଜି ଖାଇନଥିବା ଜଣାପଡ଼ିଛି। ଗଞ୍ଜାମରୁ ବିକାଶ ମହାପାତ୍ରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
ଏଇଟା ବାହାରେ ତମେ ରୋଷେଇ କରୁନ ଯେ ଛପର ଉଡି ପଳଉଛି ହେଲା। ବାହାରେ ଶୁଣ, ଅସୁବିଧା ବି ହେଲା, ଖାଲି ଭାତ ଡାଲି ଦେଇ ଦେଇଥାନ୍ତ, ଲେମ୍ବୁ ଲୁଣ ମତେ ଦେ। ତମେ କଣ ଦରକାର ଥିଲା?
ଆଜ୍ଞା ଦେଖନ୍ତୁ, ଏତେ କାତଡ଼ା ବାହାରି ପଡୁଛି ଦେଖ, ଏତେ ଗନ୍ଧିଲାଣି, ଡବାଡ଼ି ଦେଲେ ନା ଆମକୁ।
ଲେଟ୍ରିନ୍ ଆଜ୍ଞା ଧୀରେ ଜାମ୍ ହେଇଗଲାଣି।
ସେ ଆଜ୍ଞା କହୁଛନ୍ତି ଆଇକିରି କଣ ନା ଖାଇଲେ କୁହ, ନହେଲେ ପଳ।
ମୋର କଣ ନୁହେଁ?
ହଁ, କୁହ।
ନାଇଁ, ଲେମ୍ବୁ ଲୁଣ ଅଛି ଯେ ଏଇଟା କଣ ଲିଷ୍ଟରେ ଅଛି? ହଁ, ଏଇଟା ଲେମ୍ବୁ ଲୁଣ ଅଛି, ଲିଷ୍ଟରେ ଅଛି। ଲୁଣ ପକ, ଲୁଣ ଯଦି ଖାଇବ ଏଇଟା ମନ୍ଥିବ କେମିତି? ଗୋଟେ ଥାଳି ତ ହାତରେ ମନ୍ଥିବ, ହାତରେ ମନ୍ଥି ଖାଇବ କି ଆହୁରି? ଲିଷ୍ଟ ଆଣି ଦେଖ, ଲେମ୍ବୁ ଲୁଣ, ଲେମ୍ବୁ ଲୁଣ ଅଛି ଲିଷ୍ଟରେ କୋଉଠି ଅଛି ଦେଖ, ଅଛି କୋଉଠି ଲେମ୍ବୁ ଲୁଣ ଅଛି? ଆଜି କୋଉ ବାର? ସୋମବାର। ସେଠି କଣ ଅଛି? ଭାତ, ଡାଲମା, ଟମାଟୋ ଖଟା ଜାଗା ଲେମ୍ବୁ ଲୁଣ ମରିଚ। କେବେ ଲୁଣ ମରିଚ ଟିକେ ମାଗିଲେ ଲିଷ୍ଟ ନାହିଁ ବୋଲି କହୁଛ। ହଁ, ପୁରା ଦେଇକି ଖାଇ ସରକାରଠୁ ବିଲ୍ କରିବ, ମାଇ ଆମଠୁ ଆଦାୟ କରେ ନାଇଁ। ଯେତେ ହଉଛି ସରକାରଙ୍କ ମାହାଳି। ସୋରଡ଼ା ବ୍ଲକର ଶାସନ ପଞ୍ଚାୟତ, ଗୋପାଳପୁର ଶାସନ ପଞ୍ଚାୟତ, ଏଠି ଖାଇବା ପିଇବା ବହୁତ ଅସୁବିଧା ହଉଛି। ସ୍କୁଲ ବାଞ୍ଛାନି ଖାଡ଼ାରେ ଆମେ ଅଛୁ, 100 ପ୍ରବାସୀ ଅଛୁ। ଏଠି ଖାଇବା ପିଇବା ବହୁତ ଅସୁବିଧା ହେଉଛି। ବିଡ଼ିଓ କମ୍ପ୍ଲେନ୍ କଲେ କହୁଛନ୍ତି ଖାଇଲେ ଖାଇବ, ନହେଲେ ନାହିଁ, ଖାଇଲେ ଖାଆନ୍ତୁ, ନହେଲେ ନାହିଁ, ତମ ଇଚ୍ଛା, କେତେ ଦିନ ଭୋକ ରହିବି ବୋଲି କହୁଛନ୍ତି। ସମସ୍ତେ ଭୋକ ରହୁଛନ୍ତି, ସମସ୍ତେ ଦେଖନ୍ତୁ।
କାଲି ରାତିରୁ। ରାତିରେ କଣ ମିଳିଥିଲା?
ରାତିରେ ଲେମ୍ବୁ ଲଙ୍କା, ଲୁଣ, ଭାତ, ଡାଲି, ଲେମ୍ବୁ ଲୁଣ ମରିଚ।
ଭାତ ବି ଖରାପ।
ଭାତ ଭିତରେ ଭାତ ମିଶେଇକିରି ଦେଇଛନ୍ତି।
ଆଜ୍ଞା, ବହୁତ ଖରାପ, କହଳ କହଳ ଭାତ ହଉଛି।
ଆଜ୍ଞା, ଭାତ ଭିତରେ ଦିନ ଦି ପରର ଭାତ ରାତିରେ ମାରିକିରି ଏତା କରିକିରି ଦଉଛନ୍ତି।
ଗୁଡି ଧାନ ଖଇ ସବୁ ବାହାରୁଛି।
ମୁସଲେଣ୍ଡି ବାହାରୁଛି। ହଁ, ମୁସଲେଣ୍ଡି କାଲି ବାହାରୁଛି ମୋର।